ନମସ୍କାର, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥା କଥାରେ ବୁଲଡୋଜର ଚଢ଼େଇବାର ଯେଉଁ କଥା କହୁଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଆଜି ସର୍ବୋଚ୍ଚ ଅଦାଲତଙ୍କର ସୁପ୍ରିମ ଝଟକା ଲାଗିଛି। ଆଜି ଏଭଳି ପରିସ୍ଥିତି କାହିଁକି ଘଟିଲା? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ଗତ ଏପ୍ରିଲ 14 ତାରିଖ ଦିନ ହନୁମାନ ଜୟନ୍ତୀ ଅବସରରେ ଦିଲ୍ଲୀର ଜାହାଙ୍ଗୀରପୁରୀ ଅଞ୍ଚଳରେ ଗୋଟିଏ ଗୋଷ୍ଠୀ ହନୁମାନ ଜୟନ୍ତୀ ପାଳନ ଅବସରରେ ଏକ ଶୋଭାଯାତ୍ରାରେ ଯାଉଥିଲେ। ହଠାତ୍ 4-5 ଜଣ ବ୍ୟକ୍ତିବିଶେଷ ଆସିକି ଏଇ ଯେଉଁ ଗୋଷ୍ଠୀ ଶୋଭାଯାତ୍ରାରେ ଯାଉଥିଲେ, ହନୁମାନ ଜୟନ୍ତୀ ପାଳନ କରିବା ଅବସରରେ ଯେଉଁ ଶୋଭାଯାତ୍ରାଟି ଯାଉଥିଲା, ସେଥିରେ ଯେଉଁମାନେ ସବୁ ସାମିଲ ଥିଲେ ସେମାନଙ୍କ ସାଥିରେ ବଚସା ହେଲା। ଘଟଣାସ୍ଥଳରେ ଯେହେତୁ ଶୋଭାଯାତ୍ରାଟି ଯାଉଥିଲା, କିଛି ପୋଲିସ କର୍ମୀ ମଧ୍ୟ ସେଠି ଉପସ୍ଥିତ ଥିଲେ। କିଭଳି ଭାବେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେବ ତାକୁ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ହଠାତ୍ ବଚସା ହେଲା, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତତ୍କ୍ଷଣାତ୍ ସ୍ଥିତି ଉଗ୍ର ରୂପ ଧାରଣ କଲା। ଦୁଇ ଜଣ ବା ଦୁଇ ଗୋଷ୍ଠୀ ଭିତରେ ବଚସା ହେବା ସାଥିରେ ଘଟଣା ଏତେ ଦୂରକୁ ବଢ଼ିଗଲା ଯେ ପୋଲିସ ଉପସ୍ଥିତିରେ ବି ଦୁଇ ଗୋଷ୍ଠୀ ଭିତରେ ପଥର ମାଡ଼ ବି ହେଲା। ଏହାଦ୍ୱାରା 8 ଜଣ ପୋଲିସ କର୍ମକର୍ତ୍ତା ଆହତ ହେଲେ ଏବଂ ଜଣେ ସାଧାରଣ ଜନତା ଏହାଦ୍ୱାରା ଆହତ ହେଇକି ଚିକିତ୍ସିତ ହେଲେ। ଯେଉଁଦିନ ଘଟଣା ଘଟିଲା ଦର୍ଶକ, ସେଇଦିନ ରାତିରେ ପୋଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଗଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ଭିତରେ ଯେଉଁ ବଚସା ହେଉଥିଲା ଏବଂ ଯେଉଁଭଳି ଭାବେ ଝଗଡ଼ା ହେଲା ଏବଂ ଯାହାକି ଉଗ୍ର ରୂପ ଧାରଣ କଲା, ଏଥିରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କ ଭିତରୁ 14 ଜଣଙ୍କୁ ଚିହ୍ନଟ କରିକି ପୋଲିସ ଗିରଫ କଲା ଏବଂ ତଦନ୍ତ ମଧ୍ୟ ଆଗେଇ ଚାଲିଲା। କଥା ଏତିକିରେ ସରିଲା ନାହିଁ, କଥା ଆହୁରି ଆଗକୁ ବଢ଼ିଲା, ଯାହାକି ବର୍ତ୍ତମାନ ସାରା ଦେଶରେ ଏକ କମ୍ୟୁନାଲ ବା ଯେଉଁଟା କୁହାଯାଏ ଯେ ଧର୍ମୀୟ ଭାବନାକୁ ନେଇକି ଯେଉଁ ଗୋଷ୍ଠୀ ସଂଘର୍ଷ, ତାହା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଦିଲ୍ଲୀ ଜାହାଙ୍ଗୀରପୁରୀ ଅଞ୍ଚଳର ଘଟଣା ବର୍ତ୍ତମାନ ସାରା ଦେଶରେ ପ୍ରଭାବ ପକାଇବାର ଏକ ଝଲକ ଦେଖିବାକୁ ମିଳୁଛି, ବିଶେଷ କରିକି ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ। ତେବେ ଏଭଳି ଘଟଣା କ'ଣ ସେଇଠି ଦବି ପାରିନଥାନ୍ତା କି? ଏ ଘଟଣା କାହିଁକି ଆଗକୁ ବଢ଼ିଲା ନା, ଯେତେବେଳେ ଏ ଘଟଣାର ତଦନ୍ତ ଚାଲିଥିବା ସମୟରେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ମୁଖିଆ ଆଦେଶ ଗୁପ୍ତା ସିଧାସଳଖ ଭାବେ ସ୍ଥାନୀୟ ମେୟରକୁ ଚିଠି ଲେଖିଲେ ଯେ ତତ୍କ୍ଷଣାତ୍ ଜାହାଙ୍ଗୀରପୁରୀ ଅଞ୍ଚଳରେ ଥିବା ସମସ୍ତ ଇଲିଗାଲ କନଷ୍ଟ୍ରକ୍ସନକୁ ଭାଙ୍ଗି ଦିଆଯାଉ। ଆଜି ଚିଠି ଲେଖିଲେ, ଆସନ୍ତାକାଲି ଜାହାଙ୍ଗୀରପୁରୀ ଅଞ୍ଚଳର ମେୟର ଚିଠି ଗ୍ରହଣ କଲେ ଏବଂ ତତ୍କ୍ଷଣାତ୍ ଜାହାଙ୍ଗୀରପୁରୀ ଅଞ୍ଚଳରେ ଯେଉଁ ସବୁ ଇଲିଗାଲ କନଷ୍ଟ୍ରକ୍ସନ ବୋଲି ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା, ସେମାନଙ୍କ ଉପରେ ତତ୍କ୍ଷଣାତ୍ ବୁଲଡୋଜର ଚଢ଼ାଇବା ପ୍ରକ୍ରିୟା ଆରମ୍ଭ କରିଦେଲେ। ଏହାକୁ ନେଇ ଯେହେତୁ ବିନା ନୋଟିସରେ ବା ଦୀର୍ଘ ବା ହଠାତ୍ ନୋଟିସ ଦେଇ ଦେଇକି ଯେଉଁଭଳି ଭାବେ ବୁଲଡୋଜର ଚଲେଇଲେ ମେୟର ବା ଜାହାଙ୍ଗୀରପୁର ଅଞ୍ଚଳର ଯେଉଁ ମ୍ୟୁନିସିପାଲ କର୍ପୋରେସନ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ଦେଖିବାକୁ ମିଳିଲା। ଘଟଣା ଯାଇକି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ପାଖରେ ପହଞ୍ଚିଲା। ସର୍ବୋଚ୍ଚ ଅଦାଲତ ଏକଥାକୁ ସ୍ପଷ୍ଟ ଭାବେ କହିଲେ ଯେ ଯେଉଁ ବୁଲଡୋଜର ବୁଲୁଛି ସେଥିରେ ତତ୍କ୍ଷଣାତ୍ ରୋକ ଲଗିବାର ଆବଶ୍ୟକତା ରହିଛି। ଏହି ନିର୍ଦ୍ଦେଶନାମା ଜାରି କଲେ। କେବଳ ସେତିକି ନୁହେଁ, ଏକଥାକୁ ବି ସ୍ପଷ୍ଟ ଭାବେ କୁହାଗଲା ଯେ ଏଇ ଯେଉଁ ନିର୍ଦ୍ଦେଶନାମା କପି ରହିଛି, ଯାହା ମାନ୍ୟବର ସର୍ବୋଚ୍ଚ ଅଦାଲତ ଦେଇଛନ୍ତି, ଏହାକୁ ଯେଉଁମାନେ ସେଠି ବୁଲଡୋଜର ଚଢ଼ଉଛନ୍ତି, ଯେଉଁମାନେ ଇଲିଗାଲ କନଷ୍ଟ୍ରକ୍ସନକୁ ଭାଙ୍ଗୁଛନ୍ତି, ସେମାନଙ୍କ ପାଖରେ ହାତାହାତି ନେଇକି ଅର୍ଡ଼ର କପିକି ଦେବାକୁ ପଡ଼ିବ, ନହେଲେ ବୁଲଡୋଜର ବୁଲିବ, ସାଧାରଣ ଲୋକ ହନ୍ତସନ୍ତ ହେବେ। ସର୍ବୋଚ୍ଚ ଅଦାଲତକୁ ଏଭଳି ଏକ ପ୍ରସଙ୍ଗରେ ତତ୍କ୍ଷଣାତ୍ ଗୁରୁତ୍ୱ ଆରୋପ କରିବା, ହସ୍ତକ୍ଷେପ କରିବା ଏବଂ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିବା, ଆପଣମାନେ ବୁଝିପାରୁଥିବେ ଏ ଘଟଣାର ସମ୍ବେଦନଶୀଳତା କେତେ ଅଧିକ। କାହିଁକି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ଏକ ସ୍ଥିତିରେ ପହଞ୍ଚିଲେ, ତତ୍କ୍ଷଣାତ୍ ଏଭଳି ନିର୍ଦ୍ଦେଶନାମା ଜାରି କଲେ? ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଦଙ୍ଗା ପରେ ଯେଉଁଭଳି ଭାବେ ବୁଲଡୋଜର ଚାଲିଲା ଦିଲ୍ଲୀ ଜାହାଙ୍ଗୀରପୁରୀ ଅଞ୍ଚଳରେ, ତତ୍କ୍ଷଣାତ୍ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏହାରି ଉପରେ ବ୍ରେକ୍ ଲଗାଇଲେ। ସମସ୍ତେ ଆଶା କରୁଛନ୍ତି ଯେ ଏବେ ପୁଣି ଶାନ୍ତି ଫେରି ଆସିବ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଏହାକୁ ସ୍ପଷ୍ଟ କର, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ ଧର୍ମକୁ ନେଇକି ରାଜନୀତି ଜୋରଦାର ହେଇଛି। ଆଜି ଯୋଉ ଘଟଣା ଦିଲ୍ଲୀର ଜାହାଙ୍ଗୀରପୁରୀରେ ଘଟି ଚାଲିଛି, ଏ ଘଟଣାର ସୂତ୍ରପାତ ଆଜି ନୁହେଁ ଦର୍ଶକ ବନ୍ଧୁ, କି ଅପ୍ରେଲ 14 ହନୁମାନ ଜୟନ୍ତୀ ନୁହେଁ। ଏହା ପୂର୍ବରୁ ଆପଣ ଦେଖନ୍ତୁ, ଦୀର୍ଘ 15 ଦିନ ହେଲା ଆଜି ସାରା ଦେଶରେ ଲାଉଡ ସ୍ପିକରକୁ ନେଇକି ସବୁଠି ଦୁଇଟି ଧର୍ମ ଭିତରେ ବିବାଦ ଛିଡ଼ା ହେଇଛି, ଗୋଟେ ପଟେ ହିନ୍ଦୁ ଆଉ ଗୋଟେ ପଟେ ମୁସଲିମ। ଦର୍ଶକ, ଯେ ମସଜିଦରେ କାହିଁକି ଲାଉଡ ସ୍ପିକର ଲାଗିବ, ଏଥିପାଇଁ ଅନ୍ୟମାନେ ମଧ୍ୟ ହନୁମାନ ଚାଳିଶା, ହିନ୍ଦୁ ଧର୍ମର ଲୋକମାନେ ମଧ୍ୟ ହନୁମାନ ଚାଳିଶା ଲଗେଇ ଲାଉଡ ସ୍ପିକର ବଜେଇଲେ, ଯାହାଦ୍ୱାରା ହିନ୍ଦୁ ମୁସଲିମଙ୍କ ଭିତରେ ତିକ୍ତତା ସୃଷ୍ଟି ହେଉଛି। ଏ ବୁଲଡୋଜର ଆଜି ଯାହା ଜାହାଙ୍ଗୀରପୁରରେ ଚାଲିଛି, ଏହା ପୂର୍ବରୁ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଚାଲି ସାରିଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଧର୍ମକୁ ନେଇକି ସାରା ଦେଶରେ ରାଜନୀତି କରାଯାଉଛି, ଏକ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତି ଯେଉଁଭଳି ଭାବନା ପୋଷଣ କରାଯାଉଛି, ଏଥିରେ ଦର୍ଶକ ବନ୍ଧୁ କେବେ ଶାନ୍ତି ଫେରି ଆସିବ ନାହିଁ। ଏହାଦ୍ୱାରା ସାରା ଦେଶରେ ହିଂସା ହେବ, ଦଙ୍ଗା ହେବ। ଏସବୁକୁ ରୋକିବା ପାଇଁ ହେଲେ ଦର୍ଶକ ବନ୍ଧୁ, ଆମ ଭିତରେ ଯେଉଁ ଧର୍ମୀୟ ରାଜନୀତି ଚାଲିଛି, ଏହାକୁ ବନ୍ଦ କରିବାକୁ ପଡ଼ିବ। ପ୍ରଥମରୁ ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ଜାହାଙ୍ଗୀରପୁର ଅଞ୍ଚଳର ଯାହା ଯାହା ଘଟଣା ଘଟିଲା ତାର ସବୁ ସୂଚନା ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅପ୍ରେଲ 14 ତାରିଖ ଦିନ ଜାହାଙ୍ଗୀରପୁରୀରେ ଯେଉଁ ଘଟଣା ଘଟିଲା ଏବଂ ଯାହାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଅନସାରୀ, ଯିଏ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ବୋଲି କୁହାଯାଉଛି, ଯାହାଙ୍କୁ ଆଜି ପୋଲିସ ଗିରଫ କରି ଜେଲ ହାଜତ ଭିତରେ ଭର୍ତ୍ତି କରିଛି, ସେ କେଉଁ ଦଳ ଦର୍ଶକ ବନ୍ଧୁ? ସେ ଭାରତୀୟ ଜନତା ପାର୍ଟିର। ଏକଥା ପ୍ରମାଣିତ ହେଇସାରିଛି। ଯିଏ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ଯିଏ ହିଂସାକୁ ଉସ୍କେଇଛନ୍ତି, ଯାହାଙ୍କୁ ପୋଲିସ ଗିରଫ କରିଛି, ଏଥିରୁ କ'ଣ ପ୍ରମାଣିତ ହେଉଛି ଦର୍ଶକ? ଯୋଉ ହନୁମାନ ଜୟନ୍ତୀର ଶୋଭାଯାତ୍ରା ଜାହାଙ୍ଗୀରପୁରୀ ଅଞ୍ଚଳରେ ବାହାରିଥିଲା ଏବଂ ଯୋଉ ତିକ୍ତତା ହେଲା, ଏ ତିକ୍ତତା ପଛରେ ଯୋଉ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଅନସାରୀ, ସମ୍ପୃକ୍ତ ଅନସାରୀ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ସେ ସାମିଲ ଅଛନ୍ତି ଏବଂ ଯେଉଁଭଳି ଭାବେ ମିଛ ପ୍ରଚାର କରାଯାଉଛି, ଆମ ଆଦମୀ ପାର୍ଟିର ଫଟୋକୁ ଏଡିଟ୍ କରାଯାଇ ବିଭିନ୍ନ ସୋସିଆଲ ମିଡିଆରେ ଏହାକୁ ମଧ୍ୟ ପ୍ରଚାର କରାଯାଉଛି ଏବଂ ଏହାର ଜବାବ ଆମ ଆଦମୀ ପାର୍ଟି ଦେଇସାରିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇକି ଆଜି ସାରା ଦେଶରେ ଧର୍ମକୁ ନେଇକି ତିକ୍ତତା ଆରମ୍ଭ ହୋଇଛି, ହିନ୍ଦୁ ମୁସଲିମଙ୍କ ଭିତରେ ବିବାଦ ଛିଡ଼ା ହେଇଛି ଏବଂ ହିନ୍ଦୁ ମୁସଲିମଙ୍କ ଭିତରେ ଭାଇଚାରା ନଷ୍ଟ ହେବାକୁ ଯାଉଛି, ଏ ଭାଇଚାରା ନଷ୍ଟ ହେବା ପଛରେ ମୁଖ୍ୟ କାରଣ କ'ଣ ଦର୍ଶକ ବନ୍ଧୁ? ଭାରତବର୍ଷକୁ ହିନ୍ଦୁ ସାମ୍ରାଜ୍ୟ ଦେଶ ବନେଇବା ପାଇଁ ଯଦି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ଏଭଳି ଜିଦ୍ ଧରାଯାଇଛି ଆଉ ସାରା ଦେଶରେ ଏଭଳି କମ୍ୟୁନାଲକୁ ନେଇକି ଦଙ୍ଗା ଫସାଦ ହିଂସା ତିଆରି ହେବ, ତାହେଲେ ଦର୍ଶକ ବନ୍ଧୁ, ଆମ ଦେଶରେ କେବେ ଶାନ୍ତି ଫେରି ଆସିବ କି? ଇଏ ସବୁ ଧର୍ମର ଦେଶ ଦର୍ଶକ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସବୁ ଧର୍ମର ଲୋକ ଏଠି ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବେ ଦିଲ୍ଲୀର ଜାହାଙ୍ଗୀରପୁର ଅଞ୍ଚଳରେ ଦିଲ୍ଲୀ ମ୍ୟୁନିସିପାଲିଟି ପକ୍ଷରୁ ବୁଲଡୋଜର ଚଲାଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବେ ରୋକ ଲଗେଇଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ବୁଲଡୋଜର ଚଲାଇବା ପାଇଁ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ବିଚାରକୁ ନେଇଛନ୍ତି। ଧନ୍ୟବାଦ ମାନ୍ୟବର ସୁପ୍ରିମକୋର୍ଟ।
ଦର୍ଶକ, ଜାହାଙ୍ଗୀରପୁରୀ ଘଟଣା ପଛର କ୍ରୋନୋଲୋଜିକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ଏକ ଛୋଟିଆ ଘଟଣାରୁ, ଛୋଟିଆ ବଚସାରୁ ଘଟଣା ଏତେ ବଡ଼ ଉଗ୍ର ରୂପ ଧାରଣ କରିନେଲା? ଦର୍ଶକ ବନ୍ଧୁ, 14 ତାରିଖ ଦିନ ଘଟଣା ଘଟିଲା, ବଚସା ହେଲା, ପୋଲିସ ଉପସ୍ଥିତିରେ 45 ମିନିଟ୍ କାଳ ଧରିକି ପଥର ମାଡ଼ ହେବା ସାଥିରେ ପୋଲିସକୁ ବ୍ଲାଙ୍କ ଫାୟାରିଂ ମଧ୍ୟ କରିବାକୁ ପଡ଼ିଥିଲା। ଏ ଘଟଣାର ସମ୍ବେଦନଶୀଳତାକୁ ଦେଖିକି ପୋଲିସ ଯେତେବେଳେ ନିଜ ଆଡ଼ୁ ମାମଲା ରୁଜୁ କରିକି ଅନେକ ଲୋକଙ୍କୁ ଗିରଫ କଲା, ସେତିକିରେ ସମ୍ଭବତଃ ଆଶା କରାଯାଉଥିଲା ଯେ ନାଇଁ, ଜାହାଙ୍ଗୀରପୁରୀ ଅଞ୍ଚଳରେ ଯେଉଁ ବିବାଦରେ ଉଠିଥିଲା ତାହା ଆସ୍ତେ ଆସ୍ତେ ପ୍ରଶମିତ ହେବାକୁ ଯାଉଛି। ଏ ଘଟଣାକୁ ନେଇକି ମାନ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ସିଧାସଳଖ ଭାବେ ପୋଲିସକୁ ଅର୍ଡର ଦେଲେ ଯେ ଘଟଣାରେ କିଭଳି ଭାବେ ଶାନ୍ତି ଫେରି ଆସିବ, ତାକୁ ନେଇକି ଯେତେ ପୋଲିସ ଡିପ୍ଲୟ କରିବା କଥା, ମୁତୟନ କରିବା କଥା କରାଯାଉ। এই ଘଟଣାକୁ ନେଇକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲେଫ୍ଟନାଣ୍ଟ ବା ଜେନେରାଲଙ୍କ ସହିତ ବା ଦିଲ୍ଲୀର ଯିଏ ଅଛନ୍ତି ଗଭର୍ଣ୍ଣର, ତାଙ୍କ ସହିତ ଆଲୋଚନା ମଧ୍ୟ କଲେ। କାହିଁକିନା ଦିଲ୍ଲୀର ପୋଲିସ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। ଦିଲ୍ଲୀର ପୋଲିସ ଉପରେ ଦିଲ୍ଲୀ ସରକାରଙ୍କର କୌଣସି କର୍ତ୍ତୃତ୍ୱ ହିଁ ନାହିଁ। ସେଇ ଦୃଷ୍ଟିକୋଣରୁ ଦିଲ୍ଲୀର ଯିଏ ଗଭର୍ଣ୍ଣର, ତାଙ୍କ ସାଥିରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ଏବଂ ଗଭର୍ଣ୍ଣର ଏ କଥାକୁ ଆଶ୍ୱାସନା ଦେଲେ ଯେ ନାଇଁ, ଯେତିକି ଆବଶ୍ୟକତା ରହିଛି ପୋଲିସ ମୁତୟନ କରାଯିବାର, ଘଟଣାକୁ ପ୍ରଶମିତ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପର ଆବଶ୍ୟକତା ରହିଛି ତାକୁ ନିଆଯାଉଛି ଏବଂ ଘଟଣା ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଆଶା କରାଯାଉଥିଲା ଯେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ହସ୍ତକ୍ଷେପ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଏବଂ ସେଠି ଗଭର୍ଣ୍ଣରଙ୍କ ଆଶ୍ୱସ୍ତିପୂର୍ଣ୍ଣ ପ୍ରତିକ୍ରିୟା ପରେ ଯେ ଘଟଣା ଟିକେ ଚପିଯିବ। 14 ତାରିଖରେ ଘଟଣା ଘଟିଲା। ୟା ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବିବାଦକୁ ଆହୁରି ଆଗକୁ ବଢ଼େଇ ନେଲେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଆଦେଶ ଗୁପ୍ତା ମହୋଦୟ। 19 ତାରିଖରେ ସିଧାସଳଖ ଭାବେ ମେୟରକୁ ଚିଠି ଲେଖିଲେ ଯେ ଯେତେ ସବୁ ଜାହାଙ୍ଗୀରପୁର ଅଞ୍ଚଳରେ ଇଲିଗାଲ କନଷ୍ଟ୍ରକ୍ସନ ଅଛି, ତାକୁ ତୁରନ୍ତ ଭାଙ୍ଗି ଦିଆଯାଉ। ଗୋଟିଏ 24 ଘଣ୍ଟା ବି ସମୟ ଲାଗିଲାନି ଦର୍ଶକ, ଗୋଟିଏ ଦିନ ବି ସମୟ ଲାଗିଲା ନାହିଁ। ଦିଲ୍ଲୀର जो ଜାହାଙ୍ଗୀରପୁର ଅଞ୍ଚଳର ମ୍ୟୁନିସିପାଲ କର୍ପୋରେସନର ମେୟର ସିଧାସଳଖ ଭାବେ ନିର୍ଦ୍ଦେଶ ଦେଲେ। 400 ପୋଲିସ ସାଥିରେ ମ୍ୟୁନିସିପାଲ କର୍ପୋରେସନର କର୍ମକର୍ତ୍ତାମାନେ ଆସିଲେ, ଜାହାଙ୍ଗୀରପୁରରେ ବୁଲଡୋଜର ଚଢ଼େଇ ଦେଲେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ବାରମ୍ବାର ନୋଟିସ୍ ଦେଇକି ଏକ ବସ୍ତି ଭାଙ୍ଗିବା ପରେ ବି ବା କିଛି ଲୋକଙ୍କୁ ଥଇଥାନ କରିବା ପରେ ବି ଏଠି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପାଣି ପିଉନାହାନ୍ତି। କୁଆଡ଼େ ସରକାର ରାଗ ରଖିକି ଏଭଳି କରିଦେଉଛନ୍ତି। ଯୋଉଟା ହାରୁଛନ୍ତି, କୁଆଡ଼େ ବିଜୁ ଜନତା ଦଳ ସରକାର ଭାରତୀୟ ଜନତା ପାର୍ଟି ଉପରେ ରାଗ ସୁଝୁଛନ୍ତି ସାଧାରଣ ଲୋକଙ୍କ ମାଧ୍ୟମରେ, ଏହି ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ ଦେବାକୁ ଚାହେଁ ଯେ ଓଡ଼ିଶାରେ ସେଭଳି କିଛି ପରିସ୍ଥିତି ଘଟି ନାହିଁ ଯାହାକୁ ନେଇକି ମାନ୍ୟବର ହାଇକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଛି। କିନ୍ତୁ ଦିଲ୍ଲୀରେ ମାନ୍ୟବର ସର୍ବୋଚ୍ଚ ଅଦାଲତକୁ ଏ ଘଟଣାରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ୟାଠୁ ଆଉ ବଡ଼ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? 20 ତାରିଖ ଦିନ ଯେତେବେଳେ ବୁଲଡୋଜର ବୁଲିଲା, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଗଲା ଏବଂ 13ଟି ରାଜନୈତିକ ଦଳ ସମସ୍ତେ ଏ ଘଟଣାକୁ ନିନ୍ଦା କରି ଏଥିରେ କିଭଳି ଭାବେ ରୋକ ଲାଗିବ, ଏହାକୁ ସମସ୍ତେ ଗୁରୁତ୍ୱ ଦେଇଥିଲେ।
ଯାହାର ପ୍ରତିଫଳନ ତ ସିଧାସଳଖ ଭାବେ ସର୍ବୋଚ୍ଚ ଅଦାଲତ ରୋକ ଲଗେଇଲେ ଯେ ବୁଲଡୋଜର ବନ୍ଦ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯଦି ଦିଲ୍ଲୀରେ ଏଭଳି ସ୍ଥିତି ଘଟିଲା ପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏହି ନିଷ୍ପତ୍ତିରେ ପହଞ୍ଚୁଛନ୍ତି, ତ ଚିନ୍ତା କରନ୍ତୁ ଆସନ୍ତା ଦିନରେ ଯେଉଁ ଉତ୍ତରପ୍ରଦେଶରେ ବୁଲଡୋଜରର ଅଭିଯାନକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉତ୍ଫୁଲ୍ଲିତ ହେଉଛନ୍ତି ଏବଂ ବାହାବା ନେଉଛନ୍ତି ଯେ ଆମ ସରକାର ଆସିଲେ ବୁଲଡୋଜର ଉଡ଼ିବ, ବୁଲଡୋଜର ବୁଲିବ, ଯିଏ ଆମ ବିପକ୍ଷରେ ଯିବ ଆମେ ତାର ଘର, ଦୋକାନ, ବଜାର ତାରି ଉପରେ ଆମେ ବୁଲଡୋଜର ଚଢ଼େଇ ଦେବୁ। ଦିଲ୍ଲୀର ଜାହାଙ୍ଗୀରପୁରୀ ଘଟଣା ପରେ ଏକଥା ସ୍ପଷ୍ଟ ହେଇଗଲା ଯେ ଏଣିକି ଭାରତୀୟ ଜନତା ପାର୍ଟି ଶାସନରେ ଥିବା ଯେକୌଣସି ରାଜ୍ୟରେ ଯଦି ଅନଧିକାର ଭାବେ, ବେଆଇନ ଭାବେ, ରାଜନୈତିକ ଦୃଷ୍ଟିକୋଣରୁ କୌଣସି ଏଭଳି ନିଷ୍ପତ୍ତି ନିଆଯାଏ, ତାହେଲେ ଯେକୌଣସି ସମୟରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏହି ରୋକ ଲଗାଇବେ। ଏହା ଆସନ୍ତା ଦିନରେ ସ୍ପଷ୍ଟ ଜଣାପଡ଼ୁଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ଭକ୍ତମାନେ ଏ ଅଭିଯୋଗ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏ ଦଙ୍ଗା କରେ ନାହିଁ, ହିଂସାକୁ ପ୍ରୋତ୍ସାହିତ କରେ ନାହିଁ, ଧର୍ମକୁ ନେଇକି ରାଜନୀତି କରେ ନାହିଁ। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ବିଭିନ୍ନ ଗଣମାଧ୍ୟମରେ ଏହି କଥା କହୁଛନ୍ତି, କିନ୍ତୁ ମୁଖ୍ୟ ଅସଲ ରୂପକୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଦର୍ଶକ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଦଙ୍ଗାକାରୀଙ୍କୁ ପ୍ରୋତ୍ସାହିତ କରେ, ପ୍ରୋତ୍ସାହନ ଦିଏ, ତାର ସବୁଠୁ ବଡ଼ ନଗ୍ନ ଉଦାହରଣ ହେଉଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ସମ୍ମୁଖରେ ଏଇ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର କର୍ମକର୍ତ୍ତାମାନେ, ଯେଉଁମାନଙ୍କୁ ଆମ ଆଦମୀ ପାର୍ଟି ଦଙ୍ଗାକାରୀ, ହିଂସାକାରୀ ବୋଲି ଆଖ୍ୟା ଦେଇଛି, ସେମାନେ ଯେଉଁଭଳି ଢଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ସମ୍ମୁଖରେ ଭଙ୍ଗାରୁଜା କଲେ, ହିଂସା କଲେ, ଦଙ୍ଗା କଲେ, ତାଙ୍କ ଉପରେ ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ହେଲା, ସେମାନେ ଜେଲ ହାଜତ ଭିତରକୁ ଗଲେ। ଆଉ ଯେତେବେଳେ ତାଙ୍କୁ ଜାମିନ ମିଳିଲା, ସେତେବେଳେ ଏ ଆଦେଶ ଗୁପ୍ତା, ଯିଏ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ସଭାପତି, ସେ କଣ କଲେ ଦର୍ଶକ? ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସେମାନଙ୍କୁ welcome କରାଗଲା, ସ୍ୱାଗତ କରାଗଲା, ଅଭିନନ୍ଦନ ଜଣାଗଲା। କଣ ପାଇଁ ଦର୍ଶକ? ଯେ ଅରବିନ୍ଦ କେଜରିୱାଲଙ୍କ ଘର ସମ୍ମୁଖରେ ଏମାନେ ହଙ୍ଗାମା କରିଥିଲେ, ଦଙ୍ଗା କରିଥିଲେ, ହିଂସା କରିଥିଲେ। ସାରା ଦେଶର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଏ ବାର୍ତ୍ତା ଯିବ, ଯଦି ଏଭଳି ହିଂସା କିଏ କରେ, ଆମେ ତାକୁ welcome କରିବୁ, ସ୍ୱାଗତ କରିବୁ, ସମ୍ବର୍ଦ୍ଧନା ଦେବୁ। ଦେଶୀୟ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ଉଦାହରଣ। ଯେଉଁମାନେ ହିଂସା କଲେ ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ welcome କରାଯାଉଛି। ଏଥିରୁ ଅନୁମାନ କରନ୍ତୁ ଯେ ହିଂସାକାରୀଙ୍କୁ, ଦଙ୍ଗାକାରୀଙ୍କୁ ଭାରତୀୟ ଜନତା ପାର୍ଟି କେତେ ସମର୍ଥନ କରେ। ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, 19 ତାରିଖ ଦିନ ଆଦେଶ ଗୁପ୍ତା ମହାନଗର ନିଗମକୁ ଚିଠି ଲେଖୁଛନ୍ତି ଆଉ ଆଜି 20 ତାରିଖ ତୁରନ୍ତ ମହାନଗର ନିଗମ ବୁଲଡୋଜର ଧରି ଜାହାଙ୍ଗୀରପୁରରେ ବୁଲଡୋଜର ଚଲେଇବା ଆରମ୍ଭ କରିଦେଲା। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା କଥା ଯେ ମାନ୍ୟବର ସୁପ୍ରିମକୋର୍ଟ ଏ ବୁଲଡୋଜରରେ ବ୍ରେକ୍ ଲଗେଇଛନ୍ତି। କିନ୍ତୁ ଦେଶ ବନ୍ଧୁ, ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦଙ୍ଗାକାରୀ, ହିଂସାକାରୀଙ୍କୁ ସମର୍ଥନ ଜଣାଇବ, ସେ ପର୍ଯ୍ୟନ୍ତ ଏଇଭଳି ଧର୍ମ ଧର୍ମ ଭିତରେ ବିବାଦ ଛିଡ଼ା ହବ। ଦେଶ ଆପଣ ଅନ୍ୟ ଯୋଉ ଜାଗାରେ ଦେଖନ୍ତୁ, ରାମନବମୀ ଦିନ ମୁସଲିମ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ସ୍ୱାଗତ କରୁଛନ୍ତି। ବହୁ ଜାଗାରେ ଦେଖନ୍ତୁ ଆପଣ, କେନ୍ଦ୍ରାପଡ଼ା ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, କେତେ ଶାନ୍ତି ଶୃଙ୍ଖଳାର ସହିତ ଏଠି ରାମନବମୀ, ହନୁମାନ ଜୟନ୍ତୀ ପାଳନ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଧର୍ମକୁ ନେଇକି କେବେ ବି ରାଜନୀତି କରନ୍ତି ନା, ଇଫତାର ପାର୍ଟି ଠାରୁ ଆରମ୍ଭ କରି ଗୁଡ ଫ୍ରାଇଡେ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରୁହନ୍ତି, ସବୁ ଧର୍ମକୁ ସମ୍ମାନ ଜଣାନ୍ତି। କିନ୍ତୁ ଆମେ ହିନ୍ଦୁତ୍ୱ, ହିନ୍ଦୁତ୍ୱବାଦୀ ଏଇ କଥା କହି ଯଦି ଆମେ ଦେଶରେ ହିଂସା ଦଙ୍ଗାକୁ ପ୍ରୋତ୍ସାହିତ କରିବା, ତାହେଲେ ଦେଶ ସବୁବେଳେ ଅଶାନ୍ତ ରହିବ। ଦେଶ ବନ୍ଧୁ, ଏଭଳି ଦଙ୍ଗା ହିଂସା ଦେଶରେ ସୃଷ୍ଟି ହେବ।
ଦର୍ଶକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଏତେ ଭୟ କାହିଁକି? ଏ ଭୟ ରହିବାର ଆବଶ୍ୟକତା ରହିଛି। ଏଇଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ଜାହାଙ୍ଗୀରପୁରୀ ଅଞ୍ଚଳର ଏ ଘଟଣାକୁ ଅନୁଧ୍ୟାନ କଲା ପରେ 2020 ମସିହାର ସେଇ ସାହିନବାଗର ଘଟଣା, ତାପରେ ପରେ ଦିଲ୍ଲୀରେ ଗୁଳି ଫୁଟିବା ଏବଂ ତାପରେ ପରେ ଚାଷୀ ଆନ୍ଦୋଳନକୁ ନେଇକି ଲାଲକିଲ୍ଲା ଉପରେ ଯେଉଁ ଘଟଣା ଘଟିଲା, ତାକୁ ନେଇକି ଅରବିନ୍ଦ କେଜରିୱାଲଙ୍କ ଉପରେ ଟାର୍ଗେଟ କରିବା ଏବଂ ବର୍ତ୍ତମାନ ଜାହାଙ୍ଗୀରପୁରୀ ଘଟଣାରେ ଯେଉଁ ଧର୍ମୀୟ ଭାବନାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ବିବାଦଟି ଉଠୁଛି, ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଭାରତୀୟ ଜନତା ପାର୍ଟି କ'ଣ ଭୟ କରୁଛି? କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଅନୁଧ୍ୟାନ କରୁଥିବେ ଯେ କୌଣସି ନା କୌଣସି ପ୍ରସଙ୍ଗରେ, ମୁଁ ଆପଣଙ୍କ ପାଖରେ ଚାରିଟି ପ୍ରସଙ୍ଗ କେବଳ କହିଦେବାକୁ ଚାହେଁ। ଚାଷୀ ଆନ୍ଦୋଳନରେ ଏମାନେ କ'ଣ କଲେ ନା ଲାଲକିଲ୍ଲା ଉପରେ ଜାତୀୟ ପତାକାକୁ ଅସମ୍ମାନ ହେଲା ବୋଲି ଏକ ପ୍ରସଙ୍ଗ କଲେ ଏବଂ ଯାହାକୁ ଦୋଷୀ ସାବ୍ୟସ୍ତ କଲେ, ସେଇ ଭଦ୍ର ବ୍ୟକ୍ତି ଜଣଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କ ସାଥିରେ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସାଥିରେ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କ ସାଥିରେ ତାଙ୍କ ଫଟୋ ଦେଖିବାକୁ ମିଳିଲା। କିନ୍ତୁ ଦୋଷ କଲେ ବା ଦୋଷୀ ସାବ୍ୟସ୍ତ କରିଦେଲେ ଆମ ଆଦମୀ ପାର୍ଟିକୁ ଯେ ଚାଷୀମାନେ ଆମ ଆଦମୀ ପାର୍ଟି ସହିତ ମିଶିକି ଏଭଳି ଏକ ଦଙ୍ଗାକୁ ଜନ୍ମ ଦେଇଦେଲେ। ଏବେ ଯେଉଁ ଜାହାଙ୍ଗୀରପୁର ଘଟଣା ଘଟୁଛି, ଯିଏ ମୁଖ୍ୟ ଦଙ୍ଗାକାରୀ ବା ଯାହାକୁ ନେଇକି ଏତେ ବଡ଼ ବିବାଦ ହେଇଗଲା, ସେ ବି କୁଆଡ଼େ ଦେଖାଯାଉଛି ସିଏ ବି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଅର୍ଥାତ୍ ଅରବିନ୍ଦ କେଜରିୱାଲକୁ ଅଶାନ୍ତ କରିବା ପାଇଁ, ଅରବିନ୍ଦ କେଜରିୱାଲକୁ ଏକ ସ୍ଥିର ସରକାର ନ ଚଳେଇ ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଅରବିନ୍ଦ କେଜରିୱାଲକୁ ହିନ୍ଦୁ ବିରୋଧୀ ବୋଲି ପ୍ରମାଣିତ କରିବାକୁ ଯାଇ ଭାରତୀୟ ଜନତା ପାର୍ଟି ଏଭଳି ରାଜନୈତିକ ଗୋଟି ଚାଳନା କରୁନାହିଁ। ଯଦି ଅରବିନ୍ଦ କେଜରିୱାଲକୁ ହିନ୍ଦୁ ବିରୋଧୀ ବୋଲିକି ପ୍ରମାଣିତ କରିବାକୁ ଯାଇ ଭାରତୀୟ ଜନତା ପାର୍ଟି ଏଭଳି ଡାର୍ଟି ପଲିଟିକ୍ସ କରୁଥିବ, ଧର୍ମୀୟ ଭାବନାକୁ ନେଇକି ସାଧାରଣ ଲୋକଙ୍କ ସହିତ ଖେଳ ଖେଳୁଥିବ, ତାହେଲେ ଦେଶବାସୀ କେବେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, କ'ଣ ଦିଲ୍ଲୀର ଶାସନ ଭାରତୀୟ ଜନତା ପାର୍ଟିକୁ କ'ଣ ଦିନ ରାତି ଶୋଇ ଦେଉନି କି? କାହିଁକିନା ଅରବିନ୍ଦ କେଜରିୱାଲଙ୍କ ଯେଉଁ ସଫଳତା, ଲଗାତାର ଭାବେ ଦିଲ୍ଲୀରେ ଶାସନରେ ରହିବା ଏବଂ ଦିଲ୍ଲୀବାସୀଙ୍କୁ ସୁଶାସନ ଦେବା ଏବଂ ତାକୁ ନେଇକି କେବଳ ଦେଶରେ ଚର୍ଚ୍ଚା ନାହିଁ, ସାରା ବିଶ୍ୱରେ ଚର୍ଚ୍ଚା ହେବା, ଏହା ଏକ ଛୋଟ କଥା ନୁହେଁ। ଏବଂ ଏହାର ସଫଳତାକୁ ନେଇକି ପୁଣି ପଞ୍ଜାବରେ ଶାସନରେ ଆସିବା ବୋଧହୁଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛି। ତେଣୁକରି କିଛି ଦିନ ତଳେ ଯେଉଁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ହେବାକୁ ନେଇକି ଯେଉଁ ତର୍କ ବିତର୍କଟି ଜନ୍ମ ନେଇଥିଲା, ତାକୁ ନେଇକି ଆପଣ ଦେଖିଥିବେ ଦିଲ୍ଲୀ ବିଧାନସଭାରେ କିଭଳି ଭାବେ ରୋକଠୋକ ଭାବେ ଅରବିନ୍ଦ କେଜରିୱାଲ ଭାରତୀୟ ଜନତା ପାର୍ଟିକୁ କଡ଼ା ଆହ୍ୱାନ ଦେଇଥିଲେ, ଚ୍ୟାଲେଞ୍ଜ କରିଥିଲେ, ଯଦି ଆପଣ ନିର୍ବାଚନ ଜିତି ପାରିବେ ତାହେଲେ ଖୁବ୍ ଶୀଘ୍ର ନିର୍ବାଚନ କରନ୍ତୁ ଠିକଣା ସମୟରେ। କିନ୍ତୁ ଏହାକୁ ନେଇକି କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଏହାର କୌଣସି ସନ୍ତୁଷ୍ଟଜନକ ଦେଶବାସୀଙ୍କ ସାମ୍ନାରେ ଜବାବ ରଖିପାରିଲା ନାହିଁ। ଅର୍ଥାତ୍ ଯୁଆଡ଼େ ଯୁଆଡ଼େ ଆମ୍ ଆଦମୀ ପାର୍ଟିର ଶାସନ ଯାଉଛି, ଯୁଆଡ଼େ ଯୁଆଡ଼େ କେଜରିୱାଲ ଯାଉଛନ୍ତି, ତାକୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ଆପ୍ରାଣ ଚେଷ୍ଟା କରୁଛି। ତେଣୁ ଦିଲ୍ଲୀରେ ଯେତେବେଳେ ନିର୍ବାଚନ କଥା ଅରବିନ୍ଦ କେଜରିୱାଲ କହୁଥିଲେ, ୟାକୁ କାଳେ ପ୍ରଶମିତ କରିବା ପାଇଁ ବା ଏ ତର୍କ ବିତର୍କକୁ ରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଭାରତୀୟ ଜନତା ପାର୍ଟିର ଏଭଳି ଏକ ଡାର୍ଟି ପଲିଟିକ୍ସ ନୁହେଁ ତ ଦର୍ଶକ ବନ୍ଧୁ? ଏହାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଶେଷରେ ଯୋଉଠେ ଯୋଉଠେ ଦଙ୍ଗା ହେଉଛି ଏବଂ ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜରିୱାଲକୁ କେତେବେଳେ ଆତଙ୍କବାଦୀ କହୁଛି ଏବଂ କେତେବେଳେ ଦଙ୍ଗାକାରୀର ଆଖ୍ୟା ଦେବା ପାଇଁ ଚେଷ୍ଟା କରୁଛି, ସେଇଠେ ସେଇଠେ ଏକଥା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି ଯେ ଯାହାକୁ ଆଧାର କରିକି ବା ଯାହା କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ସେଇ ବ୍ୟକ୍ତି ଜଣକ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣିତ ହେଇଯାଉଛି ଯେ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଅର୍ଥାତ୍ ଏ ସବୁ ଦଙ୍ଗା ହିଂସା କ'ଣ ଜାଣିଶୁଣିକି କରାଯାଉଛି କି ନା ଏ ଘଟଣା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହୁଛି, ଯାହାକୁ ନେଇକି ଆସନ୍ତା ଦିନରେ ରାଜନୀତି ଭଲ ହେଇପାରିବ? ଯଦି ଏଭଳି ବିଚାରଧାରାରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବାକୁ ଚାହୁଁଛି ଏବଂ କ୍ଷମତାରେ ରହିବାକୁ ଚାହୁଁଛି, ତାହେଲେ ଏ ଡାର୍ଟି ପଲିଟିକ୍ସକୁ ଦେଶବାସୀ ଆସ୍ତେ ଆସ୍ତେ ବୁଝିବାରେ ଲାଗିଲେଣି। ତେଣୁକରି ଅରବିନ୍ଦ କେଜରିୱାଲ ଦିଲ୍ଲୀ ପରେ ବର୍ତ୍ତମାନ ପଞ୍ଜାବ ମୁହାଁ ହେଲେଣି। ତା ପରବର୍ତ୍ତୀ ସମୟରେ ଯୋଉଠି ଯୋଉଠି ବିଜେପିର ଶାସନ ଚାଲିଛି, ତାରି ଉପରେ ନଜର ରଖୁଛନ୍ତି ଅରବିନ୍ଦ କେଜରିୱାଲ। ଖାସ୍ ସେଇଥିପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ନିଦ ନାହିଁ। ଖାସ୍ ସେଇଥିପାଇଁ ବାରମ୍ବାର ବାରମ୍ବାର ଏଭଳି ଘଟଣା ଦେଶରେ ଦେଖିବାକୁ ମିଳୁଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କେବଳ ଦିଲ୍ଲୀ ନୁହେଁ, ଆଜି ଝାଡ଼ଖଣ୍ଡରେ ମଧ୍ୟ ଧର୍ମକୁ ନେଇକି ଯେଉଁଭଳି ବିବାଦ ସୃଷ୍ଟି, ଝାଡ଼ଖଣ୍ଡର ରାମନବମୀ ସମୟରେ ଏକ ଶୋଭାଯାତ୍ରା ସମୟରେ ଯେଉଁଭଳି ଭାବେ ଶୋଭାଯାତ୍ରାକାରୀମାନେ ଯେଉଁ ସ୍ଲୋଗାନ ଦେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ, ବଜରଙ୍ଗୀ ବାଲିଙ୍କ ସମ୍ମୁଖରେ ଯେଉଁ ଧର୍ମ ବିରୋଧରେ ସ୍ଲୋଗାନ ଦେଉଛନ୍ତି, ତାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏସବୁ ପଛରେ ଯେଉଁ କାରଣଟି ରହିଛି, ସେ କାରଣ ହେଉଛି ଦର୍ଶକ ବନ୍ଧୁ, ଆମେ ହିନ୍ଦୁ ମାନଙ୍କୁ ନେଇକି ରାଜନୀତି କରିବା। ମନା ନାହିଁ ଦର୍ଶକ, ଯେଉଁମାନେ କେବଳ ହିନ୍ଦୁତ୍ୱବାଦୀ ହିନ୍ଦୁମାନଙ୍କୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିନ୍ତୁ ହିନ୍ଦୁ ନାଁରେ ଯେତେବେଳେ ସବୁ ସମ୍ପ୍ରଦାୟର ଦେଶ ହେଉଛି ଭାରତବର୍ଷ, ସେଠି ଯଦି ହିଂସା କରାଯାଏ, ଦଙ୍ଗା କରାଯାଏ, ଏହାକୁ କେବେ ସାରା ଦେଶବାସୀ ଗ୍ରହଣ କରିବେ ନା। ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ ଏଭଳି ଘଟଣା କାହିଁ ଘଟୁଛି? ଏ ଘଟଣା ପଛର ଯୋଉ ମୂଳ କାରଣଟି ଅଛି, ଆଜି ଆପଣଙ୍କୁ ଜାଣିବାକୁ ପଡ଼ିବ। ଆଜି ଶ୍ରୀଲଙ୍କାରେ ଯୋଉ ଅର୍ଥନୈତିକ ବ୍ୟବସ୍ଥା ସହିତ ଶ୍ରୀଲଙ୍କା ସାମ୍ନା କରୁଛି, ଆଜି ଠିକ ସେଇ ରାସ୍ତାରେ ଭାରତବର୍ଷ। ଦେଶ ଆମେ ଭାରତୀୟ ଜନତା ପାର୍ଟିର 7.5 ବର୍ଷ ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଦରଦାମକୁ ନିୟନ୍ତ୍ରଣ କରିପାରୁନା। ଆଉ 4-5 ଦିନ ପରେ ଦର୍ଶକ ବନ୍ଧୁ, ଆଳୁ କେଜି 80 ଟଙ୍କାରେ ପହଞ୍ଚିବ। ଥରେ ଚିନ୍ତା କର। ଆଜି ଗ୍ୟାସ, ରନ୍ଧନ ଗ୍ୟାସର ମୂଲ୍ୟ 1100 ଟଙ୍କା, ପେଟ୍ରୋଲ ଡିଜେଲର ମୂଲ୍ୟ 120 ପ୍ଲସ୍। ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀ ର ଦରଦାମ ନିୟନ୍ତ୍ରଣ ହେଇପାରୁନା, ଯାହା ପ୍ରତିଟି ଭାରତୀୟଙ୍କ ପକେଟକୁ ବାଧୁଛି, ପ୍ରତିଟି ଭାରତୀୟଙ୍କୁ ବାଧୁଛି। ଏସବୁରୁ ନଜର ହଟେଇବା ପାଇଁ ଦର୍ଶକ ବନ୍ଧୁ, ଆଜି ଦେଶରେ ଏ ବୁଲଡୋଜର, ଏ ଧର୍ମକୁ ନେଇକି ରାଜନୀତି ଚାଲିଛି।
କାହିଁକି ଲାଉଡ ସ୍ପିକର ଲାଗିଲା ମସଜିଦରେ? କାହିଁକି ଲାଉଡ ସ୍ପିକର ଲାଗିଲା ରାମ ମନ୍ଦିରରେ? ଏହାକୁ ନେଇକି ବିବାଦ ତିଆରି ହେଉଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ପ୍ରସଙ୍ଗରେ ଡିବେଟ୍ ହେଉଛି। କିନ୍ତୁ ଆଳୁ କେଜି 80 ଟଙ୍କା ହେବା ପାଇଁ ବସିଲାଣି, ଯାହାର ଦାମ 18 ଟଙ୍କା ଥିଲା। ଦେଶର ଅର୍ଥନୀତି ଭୁଷୁଡ଼ି ଗଲାଣି। ଏ ବାବଦରେ ଡିବେଟ୍ ହଉନାହିଁ, ବିତର୍କ ହଉନାହିଁ। ଆଜି ସାରା ଦେଶବାସୀଙ୍କ ନଜର କୋଉଠି ଦର୍ଶକ ବନ୍ଧୁ? ଯେ ଦିଲ୍ଲୀର ଜାହାଙ୍ଗୀରପୁରରେ ହିନ୍ଦୁ ମୁସଲିମଙ୍କ ଭିତରେ ଲଢ଼େଇ ଚାଲିଛି, ଦଙ୍ଗା ଚାଲିଛି। ଦିନ ରାତି ଜାତୀୟ ଗଣମାଧ୍ୟମ ସେ ଦଙ୍ଗାର ଚିତ୍ରକୁ ଚଲେଇବେ। କିନ୍ତୁ ୟା ପଛରେ ଦର୍ଶକ ବନ୍ଧୁ, ଯୋଉ ମୂଳ କାରଣଟି, ଯାହାକୁ ନେଇକି ସାରା ଦେଶ ସଂଗ୍ରାମ କରୁଛି, ପ୍ରତିଟି ଭାରତୀୟଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ସେ ହେଉଛି ଦରଦାମ। ଦର୍ଶକ ବନ୍ଧୁ, ଏ ଦରଦାମରୁ ନଜର ହଟେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଭଳି ଦଙ୍ଗାକାରୀମାନଙ୍କୁ ପ୍ରୋତ୍ସାହନ ଦଉଛି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବା। ଆଜି ଭାରତର ବର୍ଷର ପ୍ରତିଦିନ ରୋଜଗାର ଯାହା, ଭାରତ ସରକାରଙ୍କ ରୋଜଗାର ଯାହା, ଆଜି ଆଦାନୀ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ସଂସ୍ଥା ମାନଙ୍କର ପ୍ରତିଦିନର ରୋଜଗାର ବଳିଗଲାଣି। ଦର୍ଶକ, ଥରେ ଚିନ୍ତା କରନ୍ତୁ ଯେ ଆଜି ଆମ ଦେଶ ପୁଞ୍ଜିପତି ମାନଙ୍କ ଠାରୁ ମଧ୍ୟ କମ ରୋଜଗାର କରିବାକୁ ବସୁଛି। ଯୋଉ ପୁଞ୍ଜିପତି ମାନେ କୁ ଏଇ ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ 7.5 ବର୍ଷ ଭିତରେ ସବୁ କିଛି ଟେକି ଦେଇଛି। ଥରେ ଚିନ୍ତା କରନ୍ତୁ, ଏବେ କାହା କଣ୍ଟ୍ରୋଲରେ ଭାରତ ବର୍ଷ? ହିନ୍ଦୁ, ମୁସଲିମ, ଶିଖ ର ରାଜନୀତିକୁ ବନ୍ଦ କରି କିଭଳି ଭାବେ ଦରଦାମକୁ ନିୟନ୍ତ୍ରଣ କରାଯିବ, ସେ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର ନଜର ଦେବାର ଆବଶ୍ୟକତା ରହିଛି। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।